Hello everyone, good morning. ମୋର ଦିନ ଷ୍ଟାର୍ଟ ହୁଏ ୟାଠୁ। ଆଉ ସକାଳୁ ସକାଳୁ ଆଜି ଟିକେ ମେଘୁଆ ପାଗ କରିଥିଲା ଆଉ ବେଳେବେଳେ ବର୍ଷା ବି ପକାଇ ଦେଉଥିଲା। ଦେନ୍ ଯେତେବେଳେ ଟିକେ ଖରା ହେଲା, ମୁଁ ଟିକେ ଆଚାର ଗୁଡ଼ାକ ଡବାରେ ପୂରେଇକି ଖରାରେ ଦେଲି। ଏଇଠି ସନୁ ପାଗଳ କରିଦେଉଥିଲା, ଚା ଚା ହେଉଥିଲା। ଟସ୍ ବିସ୍କୁଟ ଖାଏ ସେ ଚା ହିଁ। ଆଜି ଯେହେତୁ ସଣ୍ଡେ ଥିଲା, ଗୋଟେ ଛୋଟ ଫିଷ୍ଟ ପ୍ଲାନ୍ ଥିଲା। ମୁଁ ଚିକେନଟା ଏଠି ରାନ୍ଧୁଥିଲି ଆଉ କିଛି ଅର୍ଡ଼ର ଦେଇଥିଲି। ଫାଇନାଲି ଏଠି ଅର୍ଡ଼ର ଆସିକି ପହଞ୍ଚିଯାଇଥିଲା ସବୁ କିଛି, ଦେଖିପାରୁଥିବେ। ଆଉ ସମସ୍ତେ ଆମେ ଏଠି ମିଶିକି ଖାଇଲୁ। ବହୁତ ହିଁ ମଜା ଲାଗେ ଏସବୁ ମୋତେ। ଦେଖିପାରୁଥିବେ ସନୁ ଏଠି କେମିତିକା ଖାଉଛି। ଦେନ୍ ଟିକେ ଆମେ ରେଷ୍ଟ ନେଇକି ଇଭିନିଂରେ ଯାଇଥିଲେ ମାର୍କେଟ, ମାନେ ରାକ୍ଷୀ କିଣିବା ପାଇଁ। ଆଉ ଆଜି ଚାରିଆଡ଼େ ବହୁତ ହିଁ ଭିଡ଼ ଥିଲା, ଯେହେତୁ କାଲି ରାକ୍ଷୀ ଥିଲା। ଆଉ ମିଠା ଦୋକାନ ଗୁଡ଼ାକରେ ବି ବହୁତ ବହୁତ ହିଁ। ସିନୁ କହିଥିଲା ଆସିଲା ବେଳେ ଟିକେ ଗୁପଚୁପ ମୋ ପାଇଁକା ନେଇ ଆସିବ, ଆଉ ସେଇଟା ମୁଁ ନେଇ ଆସିଥିଲି। ଦେନ୍ ଟିକେ ଚିକେନ୍ ଷ୍ଟିକ୍ ବି ତାକୁ ବହୁତ ପସନ୍ଦ ବୋଲି ଏଇଠି ଟିକେ ଅଟକିକି ନେଇଗଲି ସେଟା ବି। ଦେନ୍ ଏଠି ସିନୁ ପାଖକୁ ଆସିକି ଆମେ ଖାଇଲୁ। So that is it for today. ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।